ବର୍ତ୍ତମାନ ବିଜେପି ଦଳ, ଯିଏକି ବର୍ତ୍ତମାନ ଓଡ଼ିଶାର ଶାସନ ଦାୟିତ୍ୱରେ ଅଛି, ଆଜି ଭୟଭୀତ ଓ ଭୀତତ୍ରସ୍ତ। କିଭଳି ଭାବରେ ଏହି ଲୋକପ୍ରିୟତାକୁ, କଂଗ୍ରେସ ପ୍ରତି ବଢ଼ୁଥିବା ଲୋକପ୍ରିୟତାକୁ ରୋକ ଲଗାଯାଇପାରିବ, ସମସ୍ତ କଳ ବଳ କୌଶଳ ବର୍ତ୍ତମାନ ଅବଲମ୍ବନ କରିବା ପାଇଁ ସେମାନେ ଆଗେଇ ଯାଇଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ହଠାତ୍ ପରିବର୍ତ୍ତନ ହେଇଗଲା। ଆଜି ଆମେ ତାକୁ ଉପଲବ୍ଧି କରୁଛୁ ଯେ କ'ଣ ପାଇଁ ଆଇଜିଙ୍କି କନୱର ବିଶ୍ୱାଲ ସିଂଙ୍କୁ ପରିବର୍ତ୍ତନ କରି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିସାବରେ। ଗତକାଲି ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ଘଟିଛି। ପୋଲିସ ନୂଆପଡ଼ାର କଂଗ୍ରେସ ଭବନ ଭିତରେ ରେଡ୍ କରିବା ନାମରେ ପଶି ଗୋଟିଏ ଆତଙ୍କ ରାଜ ଚଳେଇଛି ଏବଂ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ପୋଲିସ ବାହିନୀକୁ ବ୍ୟବହାର କରୁଛନ୍ତି ବିଜେପି ଦଳ। କୌଣସି ଅଭିଯୋଗ ନାହିଁ, ସାମ୍ବାଦିକ ସମ୍ମିଳନୀ ଚାଲିଛି, ମହିଳା କଂଗ୍ରେସର ନେତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ହଠାତ୍ ପୋଲିସର ଆବିର୍ଭାବ କ'ଣ ପାଇଁ ନା ଏଠି ଆମେ ଶୁଣୁଛୁ ଟଙ୍କା ବଣ୍ଟା ଯାଉଛି, ସେଥିପାଇଁ ଆମେ ଆସିଲୁ, ଏଠି ଆମେ ଦେଖିବା ପାଇଁ ଆସିଲୁ। ଏବଂ ଆପଣମାନେ କିଭଳି ଭାବରେ କଂଗ୍ରେସ ଭବନରେ ଏଇ ସମ୍ମିଳନୀ କଲେ ଏବଂ ସେଥିରେ କିଛି ମହିଳାମାନେ ଉପସ୍ଥିତ ଥିଲେ, କିନ୍ତୁ ସେ ଭୁଲି ଯାଇଥିଲେ। ଆଜି ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯଦି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଆଜି ସିଓ ଘୋଷଣା କରିଛନ୍ତି, ତାହେଲେ ଏଭଳି ଭାବରେ କେତେଥର ସେ ବିଜେପି ବିଜେଡ଼ି ଅଫିସକି ଯାଇଛନ୍ତି? 4-5 ଦିନ ତଳେ ସୁଭଦ୍ରା ଶକ୍ତି ସମାବେଶର ଆୟୋଜନ କଲେ ବିଜେପି ଅଫିସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦଳୀୟ ପ୍ରଚାର କରିବା ନାଁରେ ସରକାରୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଭାତୀ ପରିଡ଼ା ତାଙ୍କ ବିଜେପି ଅଫିସରେ କର୍ମୀ ସମ୍ମିଳନୀ କଲେ। ପୋଲିସ ସେତେବେଳେ ନୀରବ କାହିଁକି ଥିଲା? ପୋଲିସ କାହିଁକି ନୀରବ ଥିଲା? ପୋଲିସ କାହିଁକି ଛାପ ମାରିବା ପାଇଁ ବିଜେପି ଅଫିସ ଭିତରକୁ ନଗଲା? କେତେ ଥର ବିଜେଡ଼ି ଅଫିସକି ଯାଇ ପୋଲିସ ଛାପ ମାରିଛି, ରେଡ୍ କରିଛି ଏବଂ ଅନୁସନ୍ଧାନ କରିଛି। ଯଦି ବିଜେପି ଅଫିସକି ପୋଲିସ ଯାଇପାରିଲା ନାହିଁ, ବିଜେଡ଼ି ଅଫିସରେ ଛାପ ମରାଯାଇପାରି ନାହିଁ, ତାହେଲେ କ'ଣ ପାଇଁ ଗତକାଲି ପୋଲିସ କଂଗ୍ରେସ ଭବନରେ ପଶିଲା? ସେଥିପାଇଁ ଆମେ ସିଓ, ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆ ଉପରେ ତର୍ଜମା କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୋଲିସର ବାହିନୀ କିଭଳି ଭାବରେ ଏ ଉପନିର୍ବାଚନରେ ଭୋଟକୁ ପ୍ରଭାବିତ ନ କରିବେ, ସେଥିପାଇଁ ସିଓ ମଧ୍ୟ ଦୃଷ୍ଟି ରଖନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଯଦି ପୋଲିସ ବାହିନୀ ଏତେ ତତ୍ପର ରହିଛି, ଯଦି ଇଡି ଏତେ ତତ୍ପର ରହିଛି, ମନେ ପକାଇ ଦେବାକୁ ମୁଁ ଚାହେଁ, 16 କିମ୍ବା 17 ତାରିଖ ଅକ୍ଟୋବର 70 ଲକ୍ଷ ଟଙ୍କା ସିଜ୍ କରାଗଲା। ତାହା ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। 20 ଲକ୍ଷ ଟଙ୍କା ଏବଂ ଧରା ପଡ଼ିଲା। 20 ଲକ୍ଷ ଟଙ୍କାର ଭାଉଚର ଦେଇ ଜଣେ ବ୍ୟବସାୟୀ ସେ ଟଙ୍କା ନେଲେ। 70 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ରହିଛି ଏବଂ ସେଥିପାଇଁ ନୀରବ ରହିଛନ୍ତି ପୋଲିସ ପ୍ରଶାସନ। ଟଙ୍କା ବଣ୍ଟା ଯାଉଛି ବୋଲି କଂଗ୍ରେସ ଅଫିସରେ ପଶି ପାରୁଛ, 70 ଲକ୍ଷ ଟଙ୍କା କାହାର ଏପର୍ଯ୍ୟନ୍ତ ତାହା ପ୍ରକାଶ କରାଗଲା ନାହିଁ। ଶୁଣିବାକୁ ମିଳୁଛି ଜଣେ ନରେଶ ଅଗ୍ରୱାଲ, ତାଙ୍କର ପଇସା, ତାଙ୍କର ଅର୍ଥ ଏବଂ ସିଏ କାହାର ସମ୍ପର୍କୀୟ? ସେ ଜଣେ ବିଜେପିର ସାଂସଦଙ୍କର ସମ୍ପର୍କୀୟ ବୋଲି ଶୁଣିବାକୁ ମିଳୁଛି।
କିନ୍ତୁ କୁହାଗଲା ସେତେବେଳେ ଏ ପଇସା ହେଉଛି କଂଗ୍ରେସର, ଏ ପଇସା ନେଉଥିଲେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ଚାରିଆଡ଼େ ପ୍ରଚାର କରାଗଲା। କିନ୍ତୁ ପଇସା ରହିଛି ନରେଶ ଅଗ୍ରୱାଲ ଏବଂ ନରେଶ ଅଗ୍ରୱାଲ ହେଉଛନ୍ତି ଜଣେ ବିଜେପି ସାଂସଦଙ୍କର ସମର୍ଥକ ଏବଂ ସହଯୋଗୀ। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ, ଇଡି ନୀରବ, 70 ଲକ୍ଷ ଟଙ୍କା ଉପରେ ନୀରବ, କିନ୍ତୁ ପଇସା ବଣ୍ଟା ଯାଉଛି। କାଲି ପଶିଗଲେ। ଏଇଥିପାଇଁ ପଶିଲେ ଯେ ମହିଳାମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ମହିଳା ଗୋଷ୍ଠୀଙ୍କୁ ତାଙ୍କ ସପକ୍ଷକୁ ନେବା ପାଇଁ ଜଣେଇ ଦେବାକୁ ଚାହିଁଲେ, ଯଦି ତମେ କଂଗ୍ରେସକୁ ସମର୍ଥନ କରିବ, ଆମେ ତମ ଉପରେ ପ୍ରତିଶୋଧ ପରାୟଣ ହେବୁ। ଏଇ ହେଉଛି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ? ଆଜି ତାରି ଉପରେ ପ୍ରଶ୍ନ ଉଠୁଛି। ସବୁବେଳେ ଗଣତନ୍ତ୍ରରେ କୁହାଯାଏ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ। ଆଜି ସ୍ପଷ୍ଟ ପ୍ରମାଣିତ ହେଉଛି ଇଏ ସ୍ୱଚ୍ଛ ନୁହେଁ, ନିରପେକ୍ଷ ନୁହେଁ, ଅବାଧ ନୁହେଁ। ସରକାରୀ କଳ ଆଜି ଭୋଟରମାନଙ୍କୁ ତାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା କବଳିତ କରି ତାଙ୍କ ସପକ୍ଷକୁ ନେଇ ଆଜି ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଯେ ବର୍ତ୍ତମାନ ନିର୍ବାଚନରେ ସେମାନେ ପଛେଇ ଯାଇଛନ୍ତି, କଂଗ୍ରେସର ପ୍ରାର୍ଥୀ ଆଜି ଆଗେଇ ଯାଇଛନ୍ତି। 6 ତାରିଖ ଦିନ ନିର୍ବାଚନ କମିଶନର ଘୋଷଣା କଲେ ନିର୍ବାଚନ ହେବ। 7 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଆଇସିସିର ଅନୁମୋଦନରେ ଡିକ୍ଲାର କଲେ ଘାସିରାମ ମାଝୀକୁ ପ୍ରାର୍ଥୀ ହିସାବରେ। 7 ତାରିଖ ଦିନ ଘୋଷଣା କରାଗଲା, କିନ୍ତୁ ବିଜେଡ଼ି ବିଜେପି କି ଲାଗିଗଲା ତୁମୁଳ କୁସ୍ତି କସରତ ଭିତରେ ଦୁଇ ଜଣ ରହିଲେ, ପ୍ରାର୍ଥୀ କାହାକୁ କରିବେ। 24 ବର୍ଷ ଧରି ବିଜେଡ଼ି ଶାସନ କରୁଥିବା ଦଳ ପ୍ରାର୍ଥୀ ଖୋଜି ବୁଲିଲେ, ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରିବେ। ବିଜେପି ଖୋଜିଲା, 15 ମାସ ଶାସନ ପରେ ବିଜେପି ଖୋଜିଲା ମୁଁ କାହାକୁ ପ୍ରାର୍ଥୀ କରିବି। ମିଲଝୁଲ ସରକାର ଭଳି କଥାବାର୍ତ୍ତା ହେଇ ବିଜେଡ଼ିରୁ ଧାର କରି ଆଜି ପ୍ରାର୍ଥୀ କରିଛନ୍ତି ଜୟ ଢୋଲକିଆକୁ। ଆପଣଙ୍କର ଯେମିତି ଗାଁରେ କହନ୍ତି ଆମର, ମାଗି ଆଣିବା ତିଅଣ ସୁଡ଼ୁକାଏ। ମାନେ ଥରଟିଏ ମାଗି ଆଣିବା ତୁଣ ଖାଇ ଦେଇକିରି ତାର ସ୍ୱାଦ ଆପଣଙ୍କର ଯେତେ ଭଲ ଥିଲେ ବି ଖୋଜିଲା ବେଳକୁ ଆଉ ନାହିଁ, ତାର ସ୍ୱାଦ ନଥାଏ, ଆଉ ଖୋଜିଲେ ପାଇବେନି। ଗୋଟିଏ ଥର ତ ମାଗି ଆଣିଛନ୍ତି ତିଅଣ ଆଉ ପଡ଼ୋଶୀ ଘରୁ। ଆଉ ଆଜି ପଡ଼ୋଶୀ ଘରୁ ମାଗି, ପଡ଼ୋଶୀ ଦଳରୁ ମାଗି ଆଜି ପ୍ରାର୍ଥୀ କରାଯାଇଛି ବିଜେପି ଦଳର ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି। ଆଜି ବିଭବ ଅସନ୍ତୋଷ ରହିଛି, ଭୋଟର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଜେଡ଼ିର ପ୍ରାର୍ଥୀ ଆଜି ବାହାର ଜିଲ୍ଲାର, ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।